ନମସ୍କାର, ଜୟ ମା ଲକ୍ଷ୍ମୀ। ଆଉ ମା ଲକ୍ଷ୍ମୀଙ୍କ ବାରରେ ଗୋଟେ ମାଙ୍କ ଲକ୍ଷ୍ମୀଙ୍କ ପାଇଁ ହିଁ ବ୍ଲଗ୍ ମୁଁ କରୁଛି। ପ୍ଲିଜ୍ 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 ଆପଣମାନେ ସପୋର୍ଟ କରନ୍ତୁ। ଆମ ଗାଁରେ ଗାଁର ବୋହୂମାନେ କେମିତି କରନ୍ତି, ପୁରା ରୀତିନୀତି ବାରଣରେ ପୁରା କରନ୍ତି, ଏକଦମ ପୁରା ମୁହଁ ବନ୍ଦ, କଥା ନାହିଁ। ଆଉ ଯେଉଁଟାକି ମୁଁ ଏଇ ବ୍ଲଗ୍ରେ କହିବା ପାଇଁ ଚାହୁଁଛି, ସମସ୍ତେ ପୁରା ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ବିଧି ଦେଖନ୍ତୁ। ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଫାଇନାଲି ମାଣ ଧୋଇକି ଆସିଲି। ଯେହେତୁ ମାଣ ଧୋଇଲା ବେଳେ କଥାବାର୍ତ୍ତା କରିବା କଥା ନୁହେଁ, ତ ସେଥିପାଇଁ ମୁଁ ବର୍ତ୍ତମାନ ଧୋଇ ଦେଇଛି। ଆପଣମାନେ ଦେଖିବେ, ମୁଁ ତାକୁ ବର୍ତ୍ତମାନ ନେଇକି ଯିବି ଏଇନା ଉପରକୁ, ଆଉ ସେଠି ମୁଁ କ'ଣ କ'ଣ କରୁଛି। ଯେହେତୁ କଥାବାର୍ତ୍ତା ମୁଁ ପୁରା ସବୁ ଚୁପଚାପ କରୁଛି। ଆଉ ମାନଙ୍କୁ ରୋଷେଇ ପାଇଁ ବି ଏଇଟା ପୁରା ମୋର ଧୋବ, ମାନେ ଯେଉଁଟା ଧୋବା ଧୁଏ ଆଉ ଏଇଟା ଆମେ ବ୍ୟବହାର କରିବା। ଏଇଟା ପୁରା ମୁହଁରେ ମାସ୍କ ଭିଡ଼ି ହିଁ ମୁଁ ରୋଷେଇ କରିବି, ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପାଟି ବନ୍ଦ କରି ସବୁ କାମ, କଥା ନାହିଁ।
ମୁଁ ତାକୁ କହିଲି।
ହଁ।
ନା, ମାମା ମନା କରୁଛି। ମୁଁ କହିଲି ନନା ବୋଧେ ପୋଛିକି ଆଇଲେ ବୋଲି ମାମା ମନା କଲା। ଥୋଇଦେବି ଯେ।
ଆକ୍ଚୁଆଲି ଫାଇନାଲି ମୁଁ ପୁରା ମାଣ ଧୋଇକି ବର୍ତ୍ତମାନ ରଖିଛି, ତାକୁ ଏବେ ଆମେ ଝୋଟି ଦେବା। ବର୍ତ୍ତମାନ ଏ ଘରେ ମାଣ ବସେଇବେ।
ଥୁଆ ହେଲାଇ, ୟୁଟ୍ୟୁବ ଚ୍ୟାନେଲ ଥୁଆ ହେଲାଇ।
ଦୀପା, ଏଇଟା କଟନ ନା ସିଲିକି ହବ?
ବର୍ତ୍ତମାନ ଆମର ମାଣବସା ଚାଲିଛି।
ତ ପଛେ ପଛେ ମୁଁ ଗୋଡ଼େଇ ଗୋଡ଼େଇ ଯିବି।
ବନ୍ଦ କରିଦେ, ସେ ଲାଲଟା ଚିପିଦେ। ଇଏ ହେଉଛି ବ୍ୟବହାର ହୁଏ ମା ଲକ୍ଷ୍ମୀଙ୍କ ପାଖରେ।
ଫୁଲ ଦେଇଦେଲୁ।
ଚିତଉ ତରଣ।
ଆଉ ଅଙ୍ଗୁର ଅଛି କି?
ପୁଣି ଭୋଗ ହବ 4ଟା ବେଳକୁ। ଖାଇସାରିଲୁ? ଗୋଡ଼ରେ ବଜା ନା। ସିନ୍ଦୁର ପଟା।
ପଲଙ୍କ ପଟା, ପଲଙ୍କ।
ଲାଗିଛି।
ହାତ ବାଜିବ, ପଡ଼ିଯିବ ମୋବାଇଲ।
ଆକ୍ଚୁଆଲି ଫାଇନାଲି ଆମର ସବୁ ପୂଜା ସରିଗଲା। ଏବେ ଆମେ ପୁରାଣ ପଢ଼ିବା, ଆସନ୍ତୁ।
ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଏ ଏମିତି ଖାନା, ଗୋଡ଼ ବଜା ନଦିଏ ରେ।
ଶାଗଟାକୁ ଟିକେ ଚାରିକି ଟିକେ ଇଏ କରିଦେବୁ।
ଫାଇନାଲି ଆଜି ଆମର ମାଣ ଲକ୍ଷ୍ମୀ ଉଠୁଛନ୍ତି।